ମଣିଷ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ। ଭଗବାନ ମଣିଷ ମନରେ ଅସୀମ ଶକ୍ତି ଭରି ଦେଇଛନ୍ତି ତଥା ବିବେକ ଦେଇଛନ୍ତି ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ। ନେବା ମନୋବୃତ୍ତି ଛାଡ଼ି ଦେବା ମନୋବୃତ୍ତି ରଖିଲେ ମନୁଷ୍ୟ ଦେବତାରେ ପରିଗଣିତ ହୋଇପାରିବ। ଲୋଭ, ମୋହ, ଅହଙ୍କାର ମନୁଷ୍ୟର ଜ୍ଞାନଚକ୍ଷୁ ଉପରେ ପରଦା ଭଳି ଢାଙ୍କି ତାକୁ ଅଜ୍ଞାନ ଆଡ଼କୁ ଠେଲି ଦେଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବାକୁ ବାଧ୍ୟ କରିଦିଏ। ତେଣୁ ଏଥିପ୍ରତି ସର୍ବଦା ସତର୍କ ରହିବା ଆବଶ୍ୟକ। ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ନ୍ୟାୟପ୍ରିୟ, ପ୍ରଜାବତ୍ସଳ ଏବଂ ଧାର୍ମିକ ସ୍ୱଭାବର ଥିଲେ। ସେ ଅତି ଶ୍ରଦ୍ଧା ଓ ଆସ୍ଥା ସହକାରେ ଭଗବାନଙ୍କୁ ସ୍ମରଣ କରୁଥିଲେ। ଦିନେ ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇ କହିଲେ, "ରାଜା, ମୁଁ ତୁମ ଉପରେ ପ୍ରୀତ। କୁହ, ତୁମର କ'ଣ ଇଚ୍ଛା? ମୁଁ ନିଶ୍ଚିତ ଭାବରେ ତାହା ପୂର୍ଣ୍ଣ କରିବି।" ପ୍ରଜାବତ୍ସଳ ରାଜା ବିନମ୍ର ସହ କହିଲେ, "ଆପଣଙ୍କ କୃପାରୁ ସବୁକିଛି ମୋ ପାଖରେ ଅଛି। ଆପଣଙ୍କ କୃପାରୁ ରାଜ୍ୟରେ ଅଭାବ, ରୋଗ, ଶୋକ କିଛି ନାହିଁ। ତଥାପି ମୋର ଗୋଟିଏ ଇଚ୍ଛା। ମୋତେ ଯେପରି ଦର୍ଶନ ଦେଇ ଆପଣ ଧନ୍ୟ କରିଛନ୍ତି, ଠିକ୍ ସେହିପରି ମୋ ପ୍ରଜାମାନଙ୍କୁ ଦର୍ଶନ ଦିଅନ୍ତୁ।" ଏହା କିଭଳି ସମ୍ଭବ? ଭଗବାନ ରାଜାଙ୍କୁ ବୁଝାଇଲେ। ପରନ୍ତୁ ରାଜା ଭଗବାନଙ୍କ ପାଖରେ ଜିଦ୍ ଧରି ବସିଲେ। ଶେଷରେ ଭଗବାନ ନିଜର ଭକ୍ତ ରାଜାଙ୍କ ପାଖରେ ହାର ମାନି କହିଲେ, "ଠିକ୍ ଅଛି, କାଲି ସକାଳେ ନିଜ ରାଜ୍ୟର ସବୁ ପ୍ରଜାଙ୍କୁ ସେଇ ପାହାଡ଼ ପାଖକୁ ନେଇ ଆସ। ମୁଁ ପାହାଡ଼ ଉପରୁ ସମସ୍ତଙ୍କୁ ଦର୍ଶନ ଦେବି।" ରାଜା ଅତ୍ୟନ୍ତ ଖୁସି ହୋଇ ସମଗ୍ର ନଗରରେ ଡେଙ୍ଗୁରା ବଜାଇ ଘୋଷଣା କଲେ, ସମସ୍ତ ନଗରବାସୀ କାଲି ପାହାଡ଼ ତଳେ ତାଙ୍କ ସହ ଏକାଠି ହେବେ। ସେଠାରେ ଭଗବାନ ସଭିଙ୍କୁ ଦର୍ଶନ ଦେବେ। ପରଦିନ ରାଜା ନିଜର ସମସ୍ତ ପ୍ରଜାଙ୍କୁ ସାଙ୍ଗରେ ନେଇ ପାହାଡ଼ ଆଡ଼କୁ ଯାଉଥିବା ବେଳେ ରାସ୍ତାର ଏକ ସ୍ଥାନରେ ତମ୍ବା ମୁଦ୍ରାର ପାହାଡ଼ ଦେଖିବାକୁ ପାଇଲେ। ତମ୍ବା ଟଙ୍କାର ପାହାଡ଼ ଦେଖି ପ୍ରଜାଙ୍କ ମଧ୍ୟରୁ କେତେକ ସେ ଆଡ଼କୁ ଦୌଡ଼ିଲେ। ରାଜା ଚିତ୍କାର କରି ସଭିଙ୍କୁ ସତର୍କ କଲେ ଏବଂ ତମ୍ବା ଟଙ୍କାର ପାହାଡ଼କୁ ନ ଯିବା ପାଇଁ ତାଗିଦ କରି କହିଲେ, "ତୁମେ ତ ଭଗବାନ ଦର୍ଶନ ପାଇଁ ଯାଉଛ, ଏହି ତମ୍ବା ଟଙ୍କା ଲୋଭରେ ସେଠାକୁ ଯାଇ ନିଜ ଭାଗ୍ୟକୁ ଲାତ ମାରୁଛ କାହିଁକି?" ପରନ୍ତୁ ସ୍ୱାର୍ଥ ଏବଂ ଲୋଭରେ ଅନ୍ଧ ପ୍ରଜାମାନେ ସେ ତମ୍ବା ମୁଦ୍ରାର ପାହାଡ଼ ଆଡ଼କୁ ଯିବାକୁ ଲାଗିଲେ। ସେମାନେ ମନେ ମନେ ଭାବିଲେ, ପ୍ରଥମେ ତମ୍ବା ମୁଦ୍ରା ମିଳିଯାଉ, ଭଗବାନଙ୍କୁ ତ ପରେ ବି ଦର୍ଶନ କରିହେବ। ସେମାନେ ସେ ମୁଦ୍ରାର ଗଣ୍ଠିଲି ବାନ୍ଧି ନିଜ ଘର ଆଡ଼କୁ ଚାଲିଲେ। ରାଜାଙ୍କ କଥା ଶୁଣିଲେ ନାହିଁ। ରାଜା ଦୁଃଖୀ ହୋଇ ଆଗକୁ ବଢ଼ିଲେ। କିଛି ବାଟ ଗଲା ପରେ ରୂପା ଟଙ୍କାର ଏକ ଚମକୁଥିବା ପାହାଡ଼ ଦେଖାଗଲା। ପାହାଡ଼କୁ ଦେଖିବା ମାତ୍ରେ ସେଠାରେ ରହିଯାଇଥିବା ପ୍ରଜାଙ୍କ ମଧ୍ୟରୁ ଅନେକ ସେ ଆଡ଼କୁ ଦୌଡ଼ିଲେ। ରାଜାଙ୍କ ବାରଣ ସତ୍ତ୍ୱେ ପ୍ରଜାମାନେ ରୂପା ଟଙ୍କାର ଗଣ୍ଠିଲି ବାନ୍ଧି ନିଜ ଘରକୁ ଚାଲିଲେ। ସେମାନେ ଭାବିଲେ, ଏହି ସୁଯୋଗ ବାରମ୍ବାର ଆସେ ନାହିଁ। ରୂପାର ଏତେ ଗୁଡ଼ିଏ ମୁଦ୍ରା ଭବିଷ୍ୟତରେ ଆଉ ମିଳିବ କି ନାହିଁ ସନ୍ଦେହ। ଭଗବାନ ତ ଭବିଷ୍ୟତରେ କେବେ ବି ମିଳିଯିବେ। ରାଜା ତାଙ୍କ ସହ ରହିଥିବା ଅଳ୍ପ କିଛି ପ୍ରଜାଙ୍କ ସହ ଭଗବାନ କହିଥିବା ପାହାଡ଼ ଆଡ଼କୁ ଅଗ୍ରସର ହେଲେ। କିଛି ବାଟ ଗଲା ପରେ ପୁଣି ରାସ୍ତାରେ ସୁନାର ଏକ ପାହାଡ଼ ଦୃଷ୍ଟିଗୋଚର ହେଲା। ରାଜାଙ୍କ ସହ ଯେଉଁ କେତେଜଣ ପ୍ରଜା ରହିଯାଇଥିଲେ, ସେମାନେ ଲୋଭ ସମ୍ଭାଳି ନପାରି ସେ ଆଡ଼କୁ ଧାଇଁଲେ। ରାଜାଙ୍କ ମନ୍ତ୍ରୀ ସେନାପତି ମଧ୍ୟ ସୁନା ମୁଦ୍ରା ଗୋଟାଇବାକୁ ଉଚିତ ମନେ କଲେ। ରାଜା ମନା କରିବା ସତ୍ତ୍ୱେ ସେମାନେ ସମସ୍ତେ ସ୍ୱର୍ଣ୍ଣ ମୁଦ୍ରାର ଗଣ୍ଠିଲି ବାନ୍ଧି ଅତି ଆନନ୍ଦ ମନରେ ନିଜ ନିଜ ଘରକୁ ଚାଲିଗଲେ। ଏବେ ରହିଗଲେ କେବଳ ରାଜା ଓ ରାଣୀ। ପ୍ରଜାଙ୍କ ଏଭଳି ଆଚରଣ ଦେଖି ରାଜା ରାଣୀଙ୍କୁ କହିଲେ, "ଦେଖ, ଏ ପ୍ରଜାମାନେ କେତେ ଲୋଭୀ। ତମ୍ବା, ରୂପା, ସୁନା ଆଗରେ ଏମାନେ ଭଗବାନଙ୍କୁ ତୁଚ୍ଛ ମନେ କରୁଛନ୍ତି। ଏମାନେ ଜାଣିପାରୁନାହାନ୍ତି ଯେ ଭଗବାନ ଆଗରେ ଦୁନିଆରେ ସବୁକିଛି ସମ୍ପତ୍ତି ତୁଚ୍ଛ।" ରାଣୀ ମୁଣ୍ଡ ହଲାଇ ରାଜାଙ୍କ କଥାକୁ ସମର୍ଥନ କଲେ। କିଛି ବାଟ ପାହାଡ଼ ଆଗକୁ ଗଲା ପରେ ରାସ୍ତାରେ ଦେଖାଗଲା ଏକ ହୀରାର ପର୍ବତ। ପର୍ବତରୁ ହୀରାଗୁଡ଼ିକୁ ଦେଖି ରାଣୀ ତାଙ୍କ ଲୋଭ ସମ୍ଭାଳି ପାରିଲେ ନାହିଁ। ହୀରା ଲୋଭରେ ସେ ପର୍ବତ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଗଣ୍ଠିଲି ବାନ୍ଧିବା ପରେ ବି ତାଙ୍କ ମନ ଭରିଲା ନାହିଁ। ନିଜ ପଣତ କାନିରେ ସେ ଆଉ କିଛି ହୀରା ବାନ୍ଧିଲେ ଏବଂ ରାଜାଙ୍କୁ ଛାଡ଼ି ସିଧା ନଗରକୁ ଚାଲିଗଲେ। ଏସବୁ ଦେଖି ରାଜାଙ୍କୁ ବିରକ୍ତ ଭାବ ଆସିଲା। ରାଣୀ ମଧ୍ୟ ଏଭଳି ଆଚରଣ କରିବେ ରାଜା କଦାପି ଭାବିନଥିଲେ। ଦୁଃଖୀ ହୋଇ ରାଜା ଭଗବାନଙ୍କ ଦର୍ଶନ ପାଇଁ ଅଗ୍ରସର ହେଲେ। ପାହାଡ଼ ଉପରେ ଭଗବାନ ବାସ୍ତବରେ ରାଜାଙ୍କୁ ପ୍ରତୀକ୍ଷା କରିଥିଲେ। ରାଜାଙ୍କୁ ଦେଖିବା ମାତ୍ରେ ଭଗବାନ ଟିକେ ହସି ଦେଇ ତାଙ୍କୁ ପଚାରିଲେ, ହେ ରାଜା, ତୁମର ପ୍ରଜା ଓ ପ୍ରିୟଜନ କୁଆଡ଼େ ଗଲେ? ଅନେକ ସମୟରୁ ସେମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟାକୁଳତାର ସହ ଏଠାରେ ଅପେକ୍ଷା କରିଛି। ରାଜା ଲଜ୍ଜିତ ହୋଇ ନିଜ ମସ୍ତକ ତଳକୁ କରି ଭଗବାନଙ୍କ ପାଖରେ ଛିଡ଼ା ହେଲେ। ଭଗବାନ ନିଜର ପ୍ରିୟ ଭକ୍ତ ରାଜାଙ୍କୁ ବୁଝାଇଲେ, ଯେଉଁମାନେ ଭୌତିକ ସମ୍ପତ୍ତିକୁ ମୋଠାରୁ ଅଧିକ ମୂଲ୍ୟବାନ ବୋଲି ଭାବନ୍ତି, ସେମାନେ କେବେ ବି ମୋତେ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ସର୍ବଦା ମୋର ସ୍ନେହ, କରୁଣା ଓ ଆଶୀର୍ବାଦରୁ ବଞ୍ଚିତ ରୁହନ୍ତି। ପ୍ରେମ ଓ ପୁରୁଷାର୍ଥ ବିନା ମୋତେ ପାଇବା ମୁସ୍କିଲ। ତୁମେ ପ୍ରେମ ଓ ଶ୍ରଦ୍ଧା ସହିତ ମୋତେ ଡାକିଲ, ତେବେ ଯାଇ ମୋର ଦର୍ଶନ ପାଇଲ। ଭଗବାନଙ୍କ ସହ ମିଳନ ରୂପୀ ସମ୍ପତ୍ତିକୁ ଯେଉଁମାନେ ପାଇବାକୁ ଚାହାନ୍ତି, ସେମାନଙ୍କୁ ମାୟା ରୂପୀ ଲୋଭ, ମୋହ ଓ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼ିବ।